ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ରଣଶାଳ ପଞ୍ଚାୟତ ଅଧୀନରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ମହୁଲଖାଲରେ ଦେଖିବାକୁ ମିଳିଛି ପାନୀୟ ଜଳର ସମସ୍ୟା। ବିଦ୍ୟାଳୟ ପରିସରରେ ଥିବା ନଳକୂପଠାରେ ଗୋଳିଆ ପାଣି ବାହାରୁଥିବା ବେଳେ ଗତ କିଛି ମାସ ହେବ ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଅଚଳ ହୋଇଯାଇଛି। ମଧ୍ୟାହ୍ନ ଭୋଜନ ରୋଷେଇ ପାଇଁ ଅଧ କିଲୋମିଟର ଦୂରରୁ ପାଣି ଅଣାଯାଉଥିବା ବେଳେ ପାଣି ଟୋପାଏ ପାଇଁ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀଙ୍କ ଅଭିଭାବକ।
ଶ୍ରୀମତୀ ସୁଜାତା ମହାନ୍ତ, ମହୁଲଖାଲ ଅଙ୍ଗନବାଡ଼ି ସେଣ୍ଟରର କର୍ମୀ ଅଟେ।
କ'ଣ କହିବେ, ଆଜି ଆପଣଙ୍କର ଯୋଉ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନେ ଯୋଉ ପାଣି ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଅଙ୍ଗନବାଡ଼ି କେନ୍ଦ୍ରରେ ତ ଆମର ପାଣିର କିଛି ବି ସୁବିଧା ନାହିଁ। ସେ ଟ୍ୟୁବୱେଲ୍ ଗୋଟେ ଅଛି ଯେ ସେଥିରେ ପାଣି ଯାହା ଯେତିକି ବାହାରୁଥିଲା ଧୁଆ ଧୋଇ ପାଇଁ ହେଉଥିଲା, ସେଇଟା ପିଇବା ଯୋଗ୍ୟ ବି ହେଉନଥିଲା। ଆଉ ଆମ ଯିଏ ରୋଷେଇଆ ଅଛନ୍ତି, ଆମ ସହାୟିକା, ସେ ହାଫ୍ କିଲୋମିଟର ଦୂରରୁ ବୋହିକି ଆଣିକି ରୋଷେଇ କରନ୍ତି। ଏବେ ସେ ଧୁଆ ଧୋଇ ପାଇଁ ବି ପାଣି ବାହାରୁନି ସେଠି ଟ୍ୟୁବୱେଲ୍ରୁ। ଆଉ ବହୁତ ସମସ୍ୟାର ସମ୍ମୁଖୀନ ହେଉଛୁ। ଛୋଟ ଛୋଟ ଛୁଆ ପିଇବା ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସରକାରଙ୍କୁ ଆପଣ କ'ଣ କହିବେ?
ସରକାରଙ୍କୁ କହିବି, ଆମ ପିଲାମାନଙ୍କ ପାଇଁ ଆଉ ଟିକେ ପାଣିର ସୁବିଧା କରିଦେଲେ ଭଲ ହୁଅନ୍ତା ଆଉ।
ହେଉଛି ତ୍ରିନାଥ ମହାନ୍ତ, ମହୁଲଖାଲ ଗ୍ରାମ ବାସିନ୍ଦା। ଆମ ଗାଁ ସ୍କୁଲ ତରଫରୁ ମୁଁ ଆସିଥିଲି। ସ୍କୁଲର ଯେଉଁ ପିଇବା ପାଣି ସମସ୍ୟା ଦେଖାଦେଇଛି, ବହୁତ ଦିନ ହେଲାଣି ପିଇବା ପାଣି ପାଇଁ ଛୁଆମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଏଠି ପିଇବା ପାଣି ସହିତ ଛୁଆମାନେ ଯେଉଁ ଝାଡ଼ା ଝପଟ ଯାଉଛନ୍ତି, ସେଥିରେ ମଧ୍ୟ ପାଣି ସେ ପାଇପାରୁନାହାନ୍ତି। ଆମର ଯେଉଁ ନଳକୂଅରେ ପାଣି ଜମାରୁ ନାହିଁ, ସେ ନଳକୂଅରେ ଜମାରୁ ପାଣି ଆସୁନାହିଁ। ଆଉ ପଛପଟେ ଯେଉଁ ଆମର ସୋଲାର ବୋରିଂ ଲାଗିଥିଲା, ସେ ସୋଲାର ବି ନାହିଁ, ସେ ବୋର ବି ନାହିଁ, ପମ୍ପ ବି ନାହିଁ। ଆଉ ସେଥିପାଇଁ ଆମ ସ୍କୁଲ ତରଫରୁ ଆମେ କହୁଛୁ ଯେ ସରକାର ପାଖରେ ନିବେଦନ କରୁଛୁ ଯେ ଯଥାଶୀଘ୍ର ଆମ ସ୍କୁଲରେ ପିଇବା ପାଣିଟା ଯୋଗାଇ ଦେଲେ ଆମେ ଚିର ଉପକୃତ ହୁଅନ୍ତୁ।
ଆମର ମହୁଲଖାଲ ଗ୍ରାମ ଆଉ ଜଳଧର ମହାନ୍ତ। ମୋ ଛୁଆ ବି ଏଠି ପାଠ ପଢ଼ୁଛନ୍ତି। ଏଠି ଆଉ ଯେଉଁ ଆମର ପିଇବା ପାଣି ପାଇଁ ବହୁତ ଅସୁବିଧା ହେଉଛି। ଏଠି ଛୁଆମାନେ ଝାଡ଼ା ଝପଟ ଯିବା ପାଇଁ ଏଠି ଟ୍ୟୁବୱେଲରେ ଯେଉଁ ପାଣି ଟିକେ ବାହାରୁଥିଲା, ସେ ପାଣି ବି ଆଉ ଟୋଟାଲ ବାହାରୁନି। ଏଠି ବହୁତ ଅସୁବିଧା, ମାନେ ପାଣି ଗାଁରୁ ଆଣିକି ଛୁଆଙ୍କୁ ରୋଷେଇ କରିବା ପାଇଁ, ଛୁଆ ବୋତଲରେ ଯେଉଁ ଧରିକି ପାଣି ଆସୁଛନ୍ତି, ସେ ଥରେ ଦୁଇଥର ପିଇଦେଲା ପରେ ବୋତଲରେ ପାଣି ସରିଯାଉଛି। ପୁଣି ଛୁଆମାନେ ଏଠି ବହୁତ ପାଣି ପାଇଁ ବହୁତ ଅସୁବିଧା ହେଉଛି ସ୍କୁଲରେ।
ଏ ସମସ୍ୟା କେତେ ଦିନ ଧରି ହେଲାଣି?
ଏ ହେଲାଣି, ଏଇ 6-7 ବର୍ଷ ଖଣ୍ଡେ ହେଇଗଲାଣି ଏମିତି ଚାଲୁଛି। କିନ୍ତୁ ଟ୍ୟୁବୱେଲଟା ଯେଉଁ ଚାଲୁଥିଲା, ଟ୍ୟୁବୱେଲ ଏଇନା ବର୍ତ୍ତମାନ ଟ୍ୟୁବୱେଲ ବି ଆଉ ଚାଲୁନି।
ତାହେଲେ ଆପଣ ସରକାରଙ୍କୁ କ'ଣ ଗୁହାରି କରିବେ?
ସରକାରଙ୍କୁ ଆମେ ତ ଲେଖିକି ବହୁତ ଥର ଦେଲୁଣି। ଆଗରୁ ବିଜେଡ଼ି ସରକାର ଥିଲେ ବେଳକୁ ବି ଆମେ ଲେଖିକି ଦେଇଛୁ। ଏବେ ଯେଉଁ ନୂଆ ସରକାର ଚେଞ୍ଜ ହେଇଛି, ଏବେ ବି ସରକାରଙ୍କୁ ଦେଇଛୁ। ସରପଞ୍ଚକୁ ବି ବହୁତ ଥର ଲେଖିକି ଦିଆହେଇଛି, ବ୍ଲକରେ ବି ଦିଆହେଇଛି। ସାର୍ଙ୍କୁ ପଚାରୁଛୁ, ବ୍ଲକରେ ବି ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟ ହେଇପାରୁନି।
ମୁଁ ଶ୍ରୀମତୀ ବନିତା ମହାନ୍ତ, ମହୁଲଖାଲ ପ୍ରାଇମେରୀ ସ୍କୁଲର ଆସିଷ୍ଟାଣ୍ଟ ଟିଚର।
କ'ଣ କହିବେ, ଆଜି ଅଭିଭାବକ କି ଏଠାରେ ପାଣି ସମସ୍ୟା ରହୁଛି?
ପାଣି ସମସ୍ୟା ଆମର ସ୍କୁଲ ଯେବେଠୁ ମୁଁ ପୋଷ୍ଟିଂ ହେଇକି ଆସିଲିଣି, ଟ୍ରାନ୍ସଫର୍ ହେଇକି, ସେବେଠୁ ପାଣି ସମସ୍ୟା ଲାଗି ରହିଛି। ଆମର ଟ୍ୟୁବୱେଲଟେ ଅଛି, ଯେଉଁ ଟ୍ୟୁବୱେଲଟାରେ କି ନାଲି ପାଣି ଆସିଛି, ସେଟା ବି ଏବେ ଆସୁନି। ଆଗରୁ ଆସୁଥିଲା, ବହୁତ ମାରିଲା ପରେ ଆସୁଥିଲା। ଏବେ କିନ୍ତୁ ମାରିଲେ ବି ଆଉ ଆସୁନି। କିନ୍ତୁ ଆମେ ଲେଖିକି ଦେଲୁଣି, ପ୍ରତ୍ୟେକ ବର୍ଷ ଲେଖିକି ଦେଉ, ସରପଞ୍ଚ ପାଖକୁ ଦେଉ, ବ୍ଲକରେ ବି ଲେଖିକି ଦେଇଛୁ। ମାଇନ୍ସ ତରଫରୁ ହୁଏ କୁହନ୍ତି ଯେତେବେଳେ, ଆମେ ମାଇନ୍ସ ଆଡ଼େ ବି ଯାଇକି ଲେଖିକି ଦେଇଛୁ ସବୁ ମାଇନ୍ସରେ, କିନ୍ତୁ ଆମର କେବେ ପାଣି ହେଇନି।
ତାହେଲେ ପିଲାମାନଙ୍କ ପାଇଁ ଯୋଉ ରୋଷେଇ ହଉଛି, ସେ ପାଣି କୋଉଠୁ ଆସୁଛି?
ପାଣି ଆମର ବାହାରେ ଆସିଛି, ଲୋକଙ୍କ ଘରୁ, ଗାଁରୁ ଆସିଛି।
ସୁକିନ୍ଦାରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ପ୍ରାୟ ଖବର।